ବିଜେପି ଦଳ ପକ୍ଷରୁ ସେରେଣ୍ଡା ଗ୍ରାମ ପଂଚାୟତ ଘେରାଉ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସେରେଣ୍ଡା ଗ୍ରାମ ପଞ୍ଚାୟତରେ ଗତକାଲି ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସେରେଣ୍ଡା ପଞ୍ଚାୟତକୁ ପହଞ୍ଚି ପାରୁନଥିବାକୁ ନେଇ ବିଜେପି ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି ବୋଲି ଆନ୍ଦୋଳନକାରୀ କହିଥିଲେ। ବିଧବା ଭତ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିକାଶମୂଳକ କାର୍ଯ୍ୟରେ ଦୁର୍ନୀତି ଗନ୍ତାଘର ସେରେଣ୍ଡା ପଞ୍ଚାୟତ ପାଲଟିଥିବା ଅଭିଯୋଗ କରିଥିଲେ। ସେରେଣ୍ଡା ସରପଞ୍ଚ ଜଣେ ଅଯୋଗ୍ୟ। ସେ ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ତାହା ସେ ଶିଖିନାହିଁ। ଠିକ୍ ସମୟରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସେ ନାହିଁ। ପଞ୍ଚାୟତ ନିର୍ବାଚନ ସରିକି ପ୍ରାୟ 2 ବର୍ଷ ପୂରିବାକୁ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ଲକରୁ ଗୋଟେ ବି ବିକାଶମୂଳକ କାର୍ଯ୍ୟ ଆଣିପାରିନାହିଁ। ତାଙ୍କୁ ନିର୍ବାଚିତ କରାଯାଇନାହିଁ। ଏମିତିକି ସରପଞ୍ଚ ବଛାଯାଇଥିଲା। ଏଣୁ ଖୁବ୍ ଜଲ୍ଦି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯିବ ଏବଂ ସରପଞ୍ଚ ନିର୍ବାଚନ ପୁଣି ଥରେ କରାଯିବ ବୋଲି ସେରେଣ୍ଡା ଅଞ୍ଚଳର କିଛି ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ଠିକ୍ ସେହିପରି ସମିତି ସଭ୍ୟ ମଧ୍ୟ କଥାବାର୍ତ୍ତାରେ ବାଡ଼ ବତାସ ରଖୁନାହାନ୍ତି। ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରୁନାହାନ୍ତି। କେବଳ କୂଟନୀତି କରି କିଏ କାହା ସହିତ ଝଗଡ଼ା କରାଇବା ଓ ଧମକାଇ ଡରି ରଖିବାର ମାହିର ଥାଏ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ବଡ଼ବିଲ ବିଜେପି ପକ୍ଷରୁ ଦିଲୀପ ମିଶ୍ରଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିବା ବେଳେ ଚମ୍ପୁଆ ବିଧାନସଭାର ସଂଯୋଜକ ଦେବପ୍ରସାଦ ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସ୍ୱପ୍ନା ସାହୁ, ବଡ଼ବିଲ ମଣ୍ଡଳ ହରିଜନ ମୋର୍ଚ୍ଚା ସମ୍ପାଦକ ସନ୍ନ୍ୟାସୀ ମାଝୀ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଡମ୍ବୁରୁଧର କୁଦାତା, ସୁନାରାମ ମୁଣ୍ଡା ଓ ସେରେଣ୍ଡା ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।